ନାବାଳିକା ଅପହରଣ ମାମଲାରେ ପୁରୀ ପୋଲିସକୁ ବଡ଼ ସଫଳତା। ଏକ ବଡ଼ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। 16 ବର୍ଷର ଜଣେ ନାବାଳିକା ଅପହରଣ ହୋଇଥିବା ବେଳେ ତାଙ୍କୁ ଖୋଜୁ ଖୋଜୁ ଏହି ସେକ୍ସ ରାକେଟର ଜଡ଼ ପର୍ଯ୍ୟନ୍ତ ପହଞ୍ଚିଛି ପୋଲିସ। ଏହା ସହିତ 12 ଜଣ ଅଭିଯୁକ୍ତ ଏବଂ ଜଣେ ମହିଳା କିଙ୍ଗପିନ୍କୁ ମଧ୍ୟ ପୋଲିସ ଗିରଫ କରିଛି। ନାବାଳିକାଙ୍କୁ ଚାକିରି ଲୋଭ ଦେଖାଇ ତାଙ୍କୁ ପୁରୀର ବିଭିନ୍ନ ହୋଟେଲ ଏବଂ ଲଜ୍ରେ ଏକାଧିକ ଲୋକଙ୍କ ସହ ଯୌନ ସମ୍ପର୍କ ରଖିବା ପାଇଁ ସେ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ ହୋଇଛି। କେବଳ ନାବାଳିକା ନୁହେଁ, ତାଙ୍କ ବିଧବା ମା ଏବଂ ସାନ ଭଉଣୀକୁ ମଧ୍ୟ ଏଭଳି କାମ କରିବା ପାଇଁ ସେ ବାଧ୍ୟ କରୁଥିଲେ। କିନ୍ତୁ ନାବାଳିକାଙ୍କୁ ମହିଳା କିଙ୍ଗପିନ୍ ହାତରୁ ଖସାଇ ନେଇଥିଲେ ଜଣେ ଗ୍ରାହକ ଯୁବକ। କିନ୍ତୁ ମହରଗରୁ ଆସି କାନ୍ତାରରେ ପଡ଼ିଲା ଭଳି ଯୁବକ ଜଣକ ମଧ୍ୟ ନାବାଳିକାଙ୍କୁ ସେହି ସମାନ କାମରେ ଲଗାଇଥିଲେ। ତେବେ ପୋଲିସ ଏହାର ସନ୍ଧାନ କରି ମାମଲାର ପର୍ଦ୍ଦାଫାଶ କରିଛି। ନାବାଳିକାଙ୍କୁ ଠାବ କରିବା ସହିତ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ରାକେଟ ଚଳାଉଥିବା 3 ଜଣ ଅଭିଯୁକ୍ତ ଏବଂ 9 ଜଣ ନିୟମିତ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ତେବେ ଆଗକୁ ଅନ୍ୟ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ତଦନ୍ତ କାର୍ଯ୍ୟ ଜାରି ରହିଛି। ଅଭିଯୁକ୍ତଙ୍କ ପାଖରୁ ତିନୋଟି ମୋବାଇଲ ଫୋନ୍ ସିଜ୍ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପ୍ରସ୍ତୁତି ଚଳାଇଛି ପୁରୀ ପୋଲିସ।
ଜାନୁଆରୀ 18 ତାରିଖ ଦିନ ଗୋଟେ ମାଇନର ଭିକ୍ଟିମ୍ ନିଖୋଜ ହେବାର ଗୋଟେ ଏଫଆଇଆର୍ ହେଇଥିଲା। ତାଲବାଣିଆ ପୋଲିସ ଷ୍ଟେସନରେ 10/25 ନମ୍ବର କେସ୍ ରୁଜୁ କରିକି ଝିଅକୁ ରେସ୍କ୍ୟୁ କରିବାର ଟିମ୍ ଲାଗିଥିଲେ। ଝିଅ ମାଇନର ଭିକ୍ଟିମ୍ ଯେତେବେଳେ ରେସ୍କ୍ୟୁ ହେଲା, ଯେତେବେଳେ ଆମେ ତାଙ୍କର ଏକ୍ଜାମିନେସନ୍ କରିଲୁ, ଷ୍ଟେଟମେଣ୍ଟ ଗୁଡ଼ା ଯେତେବେଳେ ଆମେ ତାଙ୍କର ନେଲୁ, ତ ସେଇ ସମୟରେ ବହୁତ ଗୁଡ଼ାଏ ସେନ୍ସିଟିଭ୍ ଜିନିଷ ଭିକ୍ଟିମ୍ ରିଭିଲ୍ କଲେ ଆଣ୍ଡ ଯେଉଁଥିରେ ଜଣାପଡ଼ିଲା କି ମାନେ ଯେଉଁ ଭିକ୍ଟିମ୍ ଥିଲେ ସେ she was subjected to sexual exploitation। ସେ ତାର ବ୍ୟାକଗ୍ରାଉଣ୍ଡ ହେଉଛି କି ଆଗରୁ ଗୋଟେ ଲେଡ଼ି ମହିଳାଙ୍କ ସାଙ୍ଗରେ ସେ ସମ୍ପର୍କରେ ଆସିଥିଲେ, ଯେଉଁ ତାଙ୍କୁ ନିଜର ଧର୍ମ ଝିଅ କରିକି ଆଣିଲେ। ଆଣ୍ଡ ସେ ଲେଡ଼ି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ମାଇନର ଭିକ୍ଟିମ୍କୁ ଇଏ ଇଲିଗାଲ ଆକ୍ଟିଭିଟିଜ୍ରେ ପୁଶ୍ କରିଥିଲେ। ସେ ଭିକ୍ଟିମ୍ର ଫାଦରର ଡିମାଇସ୍ ପରେ ତାଙ୍କର ମଦର ଆଉ ତାଙ୍କର ସାନ ଭଉଣୀ ମଧ୍ୟ ଏଠି ପୁରୀ ଆସିଥିଲେ। ଆଉ ଆକ୍ୟୁଜ୍ ଲେଡ଼ି ଯେଉଁ ଥିଲେ, ସେ ଭିକ୍ଟିମ୍ର ମଦର ଆଉ ସାନ ଭଉଣୀକୁ ମଧ୍ୟ ଇଏ ଇଲିଗାଲ ଆକ୍ଟିଭିଟିରେ ପୁଶ୍ କରିଥିଲେ। ଏତିକି ସୂଚନା ପାଇସାରିଲା ପରେ ପୁଲିସ ଇନଭେଷ୍ଟିଗେସନ୍ କରିକି ନିଜ ହିସାବରେ, ନିଜ ଇନଫର୍ମେସନରେ ଗୋଟେ ଆମେ କେସ୍ଟା ଗୋଟେ ରୁଜୁ କରିଛୁ, ଯେଉଁଟାକି ତାଲବାଣିଆ police station case number 23/2025 registration କରାହେଇଛି। ସଙ୍ଗୀନ ଦଫା ଏଇଥିରେ ଲାଗିଛି, ଯେଉଁଟାକି 120B, 376, 370, provisions of POCSO Act and provisions of Illegal Trafficking Prevention Act। ଇଏ କେସ୍ରେ ପୁରୀ ପୋଲିସ ତରଫରୁ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଣ୍ଡ ଟୋଟାଲ 12 ଜଣ ଆକ୍ୟୁଜ୍ଡ ଏଇଥିରେ ଆମେ ଆରେଷ୍ଟ କରିଛୁ, ଯେଉଁଥିରେ ମୁଖ୍ୟ ରୂପରେ ସେ ଲେଡ଼ି ଆଉ ତାଙ୍କର ସମ୍ପର୍କୀୟ ଯେଉଁମାନେ ଇଏ ଇଲିଗାଲ ଆକ୍ଟିଭିଟିଜ୍ରେ ଥିଲେ, ତାଙ୍କ ସାଙ୍ଗରେ ଆକ୍ୟୁଜ୍ଡ ଯେଉଁମାନେ ଭିକ୍ଟିମ୍କୁ ସବଜେକ୍ଟ କରିଥିଲେ ସେକ୍ସୁଆଲ ଏକ୍ସପ୍ଲଏଟେସନକୁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏ କେସ୍ରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ଆମେ ଆଗକୁ ବଢ଼ାଉଛୁ ଆଣ୍ଡ ଫର୍ଦର ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ବାହାରିବ, ସେମାନଙ୍କ ଅଗେନଷ୍ଟରେ ମଧ୍ୟ ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।